ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ ଜାଣିଥିବେ, ଗାଡ଼ିର ଡ୍ରାଇଭର ସକାଳୁ ଉଠିଲା ମାନେ ତା କର୍ତ୍ତବ୍ୟ କ'ଣ? ଯଦି ଗାଡ଼ିରେ ହେଲ୍ପର ନାହିଁ, ହେଲ୍ପରର କାମ ସେଇଟା। ଯଦି ହେଲ୍ପର ନାହିଁ, ଡ୍ରାଇଭର ନିଜେ କ'ଣ କରାଯିବ? ହେଲ୍ପର ବି କାମ ଧରାଯାଉ। ପହିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଫଲୋ ବି କରିବେ। ସବୁ ଭାଇମାନେ ଜାଣିପାରିବା ଦରକାର। ଦେଖନ୍ତୁ, ଆମେ ଡ୍ରାଇଭର ସକାଳୁ ଉଠିଲା ମାନେ ସେ ଝାଡ଼ା ଫାଡ଼ା ଯାଇକି ଯେଉଁ ବାଥରୁମ୍ ଫାଥରୁମ୍ ଗଲା ପରେ, ଚା ଫା ପିଇଲା ପରେ କ'ଣ କରାଯିବ? ପହିଲାଟା ବତାଉଛି ଆପଣମାନଙ୍କୁ। ଦେଖନ୍ତୁ, ପହିଲା ଅଏଲ୍ ଚେକ୍ କରିବା, ଅଏଲ୍ କେତେ ଅଛି। ସେକେଣ୍ଡ, କ'ଣ ପାଇଁ ଆମେ ରାତିରେ ଶୋଇଥିବା, ରାତିରେ ଶୋଇଲା ସମୟରେ ଅଏଲ୍ କେଉଁଠୁ ଲିକେଜ୍ ନା ପଡ଼ିଯାଇଥିବ, ଆମକୁ ଜଣାପଡ଼ିବନି, ସେଥିଲାଗି ଜରୁରୀ। ଆଉ ଗୋଟେ ହେଲା ପାଣି, ରେଡ଼ି ୱାଟର୍ ପାଣି। ପାଣି କେତେ ଅଛି, ଆମେ ପାଣି ଢାଳିକି ଦେଖିବା ପାଣି କେତେ ଅଛି, ଜରୁରୀ। ଏତିକି ଜିନିଷ ନ କଲେ ଆମେ କେବେ ବି ପ୍ରୋବ୍ଲେମ୍ରେ ଫସିପାରା। ଉଠିବା ଆମେ, ଗାଡ଼ି ଷ୍ଟାର୍ଟ ମାରିଦେବା, ଗାଡ଼ି ଷ୍ଟାର୍ଟ ମାରିଦେନା ଗାଡ଼ି ନେଇନା ପଳେଇବା। ଆଉ ଭୁଲ କରିବେନି, ଉଠିନା କେବେ ଗାଡ଼ିରେ ଷ୍ଟାର୍ଟ ମାରିବେନି। ଆଗ ତଳ ମାନେ କେହି ଗାଈ ଶୋଇଥିବେ ତଳେ ଦେଖିବେ, ସାମ୍ନାରେ ଦେଖିବେ ଗାଈ ଗୁଆ ଶୋଇଥିବେ ନା କ'ଣ ଶୋଇଥିବେ, ଧ୍ୟାନ ଦେବେ। ଏଇଟା ଜରୁରୀ। ମାନେ ଆମେ ଉଠିନା ମୁହଁ ଧୋଇଦେଲେ ଷ୍ଟାର୍ଟ ମାରିନା ପଳେଇବା, ଏ ସିଷ୍ଟମ୍ ବନ୍ଦ କର, ସେଇଟା ହେଲେ ହେବନି। ଥାର୍ଡ଼ରେ ହେଲା ଆମେ ଟାୟାର ଦେଖିବା, ଟୋଟାଲି ଟାୟାର ଚେକ୍ କରାଯିବ। ଟାୟାର ଦେଖିବା ଜରୁରୀ। ଦେଖନ୍ତୁ, ଟାୟାର ନ ଦେଖିଲେ ପ୍ରୋବ୍ଲେମ୍ ଟିକେ ପଡ଼ିପାରିବ। କ'ଣ ପାଇଁ ଟାୟାର ପଞ୍ଚର ହେଇନା ଗୋଟେ ପଞ୍ଚର ତ ଆମେ ଧୁରିଆ ବାଟ ଯିବା, ଚାଲିଯିବା, ସେ ଟାୟାର ବସି ଯାଇଥିବ। ସେକେଣ୍ଡ, ତାପରେ ବାଟରେ ବସିଗଲା ପରେ ଗୋଟେ ଜାଗାରେ ତ ଉଠେଇ ହେବନି, କାହାକୁ ଗୋଟେ ହାତ ମାର, କିଛି ନାହିଁ, ଜରୁରୀ। ଏତିକି ଜିନିଷ ଭାଇ ଯଦି ଆମେ କରିବା, ଆମ ଗାଡ଼ିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ରୋଡ଼ରେ ଏନି ଟାଇମ୍ ଚାଲବା। ଆଉ ଗୋଟେ ଜିନିଷ ହେଲା, ଆମେ ଏନି ଟାଇମ୍ କିଛି ବାଟ ଚଲାଇଲା ପରେ 50-60 କିଲୋମିଟର ଆମେ ଗାଡ଼ି ଅଟକେଇନା ଟାୟାର ଦେଖୁଛନ୍ତି। ଟାୟାର ଦେଖିଲା ବେଳେ ଟାୟାର ଆମେ ଦେଖିଦେଲେ ଉପରୁ ଉପରୁ ଟାୟାର ବାଡ଼େଇନା ପଳେଇଗଲେ, ତଳେ ବି ଗେଟି ଥିବ। ମାନେ ଗୋଟେ ଥର ଦେଖି ସାରିଲା ପରେ ଟିକେ ଆଗକୁ ଫେର ଜଷ୍ଟ ଟିକେ ଯେମିତି ତଳଟା ଉପରକୁ ହେବ, ଉପରକୁ ହେଲା ପରେ ଟାୟାରଟା ଆମେ ଦେଖିଲେ ତଳ ଗେଟି ବି କଣ୍ଟା ଜଣାପଡ଼ିବ। ଆମେ କ'ଣ ଉପରୁ ଉପରୁ ବାଡ଼େଇ ଦେନା ପଳେଇବା, କଣ୍ଟା ତଳେ ଥିବ, ଆଗକୁ ଗଲେ ଫେର ପଙ୍କଚର ହେଇନଥିବ, ସେତିକି ହେବନି। ସେଥିପାଇଁ ଗାଡ଼ିରେ ଜରୁରୀ ଏଇ ଜିନିଷ। ସକାଳ ଉଠିଲା ସମୟରେ ଅଏଲ୍, ପାଣି, ରେଡ଼ି ୱାଟର୍ ପାଣି, ଆଉ ଗୋଟେ ଜିନିଷ ହେଲା ଟାୟାର। ଆଉ ଆଗ ପଛ ଦେଖିନା ଗାଡ଼ି ବଢ଼େଇବେ, ଉଠିଲେ ଡାଇରେକ୍ଟ ଷ୍ଟାର୍ଟ ମାରିଦେବେନି। ସମସ୍ତଙ୍କୁ ଯେମିତି ଭିଡ଼ିଓ ପହଞ୍ଚିବା, ସେୟାର କରିବେ, କମେଣ୍ଟ କରିବେ, କ'ଣ ପାଇଁ କି ସମସ୍ତଙ୍କୁ ଜାଣିବା ଦରକାର ଏଇଟା। ଆଉ ଉଠିଲେ ଆମେ ସେଲ୍ଫ ମାରିଦେଉଛନ୍ତି ଗାଡ଼ି, ସେ ଏଇଭଳିଆ ହେଇଛି। ଆଉ ଗୋଟେ ଜିନିଷ ହେଲା, ଗାଡ଼ି ଆମେ ରାତି ଭର ଠିଆ ହେଇଛି, ମାନେ ସ୍ଲୋ ମୋସନ୍ରେ ଯେତେବେଳେ ଷ୍ଟାର୍ଟ ମାରବା, ଏକ୍ସିଲେଟର୍ ଦେବାନି, ଆର ହାଲକା ଛାଡ଼ିଦେବା କିଛି ସମୟ ପାଇଁ। ଏବେ ତ BS6 ଗାଡ଼ି ଆଇଲାନି, ଅଟୋମେଟିକ୍ ଷ୍ଟାର୍ଟ ହେବ। ଅଟୋମେଟିକ୍ ଷ୍ଟାର୍ଟ କଲା ପରେ ସେ ବନ୍ଦ ହେବ। ସେତିକି ସମୟ ବି ଆମେ ଛାଡ଼ିଦେଲେ ଗାଡ଼ି ଅଟୋମେଟିକ୍ ପ୍ରେସର୍ ବି ବନିଯିବ, ଆଉ ସେ ଅଟୋମେଟିକ୍ ଗାଡ଼ି ଅଏଲ୍ ବି ସବୁଆଡ଼େ ହେଇଯିବ, ଉଠେଇଦେବ। ଆଉ ଜାଣିଥିବେ ଗୋଟେ କଥା, ଆମ BS6 BS4 ଗାଡ଼ିର ଗୋଟେ କାରଣ, ଯଦି ଆମେ ଏକ୍ସିଲେଟର୍ ଦେବା ପ୍ରେସର୍ ଜଲ୍ଦି ହେବନି। ଯଦି ଏକ୍ସିଲେଟର୍କୁ ସ୍ଲୋ ମୋସନ୍ରେ ଛାଡ଼ିଦେବା, ସେ ଯେତିକି ଆମେ ଏକ୍ସିଲେଟର୍ ଯେତିକି ଦେବା ସେତିକି ଜଲ୍ଦି ହେବନି, କିନ୍ତୁ ସ୍ଲୋ ମୋସନ୍ରେ ଛାଡ଼ିଦେବା, ସେ ଆରାମସେ ଗାଡ଼ି ପ୍ରେସର୍ ହେଇଯାଇଥିବ, ବହୁତ ଜଲ୍ଦି ପ୍ରେସର୍ ହେଇଯିବ। ଜୟ ଜଗନ୍ନାଥ।